अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ବାଜିରାଉତ ଅଧା କବିତା ଗାଇବି।
ହଁ, ହଉ, କୁହ।
ଢେଙ୍କାନାଳର ଟିକି ପିଲାଟି ହସାଇଲା ତା ଜନମ ମାଟି, ନାଁଟି ତାର ବାଜି ରାଉତ, ରଖିଲା ଗାଁ ମାନ ମହତ। ନଈରେ ଡଙ୍ଗା ଚାଲି ଆସିଲେ ଗୋର ସୈନ୍ୟ ଦଳ, ସେ ପାରି ଯିବେ ବୋଲି ଡଙ୍ଗା ପାଇଁ କରିଲେ ଗୋଳ। ଧମକ ଦେଲେ ଦଳକୁ ଦଳ, ଜୀବନେ ସିଏ କରିଛି ପଣ, ରଖିବ ଦେଶ ଜାତିର ମାନ। ଫିଟାଇଲାନି ଡଙ୍ଗା, ରାଗେ ସୈନ ଗର୍ଜନ କଲେ, ମୁହଁ ପଡ଼ିଲା ରଙ୍ଗ। କହିଲା ବାଜି ସେପାରେ ଥାଇ, କେବେ ତ ଡଙ୍ଗା ଆଣିବ ନାହିଁ, ଜୀବନ ପଛେ ଦେବରେ ଆଜି, ରଖିବ ଦେଶ ଗୌରବ ବାଜି। ହଟୁ ପଛେ ତା ବଳ, ସେପାରେ ଗାଁ ଦମନ କଥା କରାଇବିନି ସଫଳ।
ବାह!
ମୁଁ ଗୋଟେ କନଫ୍ୟୁଜ ହେଇଯାଇଛି।
ହୁଁ, କଣ କନଫ୍ୟୁଜନ?
ମୋ ବାପା କହୁଛନ୍ତି ତୁ IPS ବନ, ମୋ ମାମା କହୁଛନ୍ତି ତୁ ଟିଚର ବନ, ମୁଁ କହୁଛି ମୁଁ ଡକ୍ଟର ବନିବି। ମୁଁ କ'ଣ ବନିବି?
ତମେ ତ ନିଜେ କନଫ୍ୟୁଜନରେ ଅଛ, ମତେ କାହିଁ କନଫ୍ୟୁଜନରେ ପକଉଛ? ଘର କଥା ଘର ଭିତରେ ରଖ, ମୋ ଯାଇ କାହିଁ ଆଣିଛ? ଗୋଟେ ଦୃଷ୍ଟିରୁ ଭଲ ହେଲା, ମୁଁ ଆଉ ପଚାରିବିନି ତମେ ବଡ ହେଲେ କଣ ହବ। ମୁଁ ଜାଣିଗଲି ତମେ କନଫ୍ୟୁଜନରେ ଅଛ। ବାବା ଗୋଟେ ଚାହୁଁଛନ୍ତି, ମାମା ଗୋଟେ ଚାହୁଁଛନ୍ତି, ତମେ ଆଉ ଗୋଟେ ଚାହୁଁଛ। ତ ମୁଁ ଆଉ ପଚାରିବିନି ତମକୁ ତମେ ବଡ ହେଲେ କଣ ହବ। ତଥାପି ତମେ ବଡ ହେଲେ କଣ ହବ?
ମୁଁ କ'ଣ ହେବି? କ'ଣ ହେବି ମୁଁ? ମୋ ମାମା ଟିଚର ହେବାକୁ କାହିଁକି କହୁଛନ୍ତି ପତା?
पता नहीं।
ହଁ, ମୁଁ ଜାଣିଛି।
नहीं, मुझे पता नहीं।
ଆପଣଙ୍କୁ ପତା ନାହିଁ, ମତେ ତ ଜାଣିଛି। କାହିଁକି ନା ସେ ଗୋଟେ ଟିଚର ଅଛନ୍ତି।
ହେଲା, ଆଉ ସେଇଥିପାଇଁ ସେ ଚାହୁଁଛନ୍ତି ତାଙ୍କ ଝିଅ ଟିଚର ହଉ, ଆଉ କଣ? ଆଚ୍ଛା, IPS officer କାହିଁକି ହବାକୁ ବାବା ଚାହୁଁଛନ୍ତି?
ହଁ, ବାବା କହୁଛନ୍ତି ଯେ IPS ହେବା ତ ଚାରିପଟୁ ଗୋଟେ ଯୋଉ ଅଫିସର ନାହାନ୍ତି?
ଅଫିସର୍ସ ମାନେ, ହଁ।
ହଁ, ସିଏ ତ ଚାରିପଟେ ହଁ।
ବୁଲେଇବେ? ମାନେ ସିକ୍ୟୁରିଟି ଅଫିସର୍ସ ମାନେ?
ଆଜ୍ଞା।
ଆଚ୍ଛା, ସେମାନେ ଚାରିପଟେ ବୁଲିବେ, ସେଥିପାଇଁ କି ବାପା କହୁଛନ୍ତି ତମେ IPS officer ହୁଅ। ଓକେ, ତାହେଲେ ତମେ ଫାଇନାଲି କଣ ହବ ବୋଲି ଭାବୁଛ? କାହା କଥା ରଖିବ ନା ନିଜ ସ୍ୱପ୍ନ ପୁରା କରିବ?
ମୁଁ ଫାଷ୍ଟ ହେବି ଟିଚର। ତାପରେ ହେବି IPS। ତାପରେ ମୁଁ ଡକ୍ଟର ହେବି, ଲାଷ୍ଟ ଫାଇନାଲ ଡକ୍ଟର।
ସେଥିପାଇଁ ବହୁତ ପାଠ ପଢିବାକୁ ପଡିବ।
ଆଜ୍ଞା।
ବହୁତ ପରିଶ୍ରମ କରିବାକୁ ପଡିବ। ପାଠ ପଢିବାକୁ ତ ତମକୁ ଟିକେ ଟିକେ ଭଲ ଲାଗେ, କେମିତି କରାଯିବ ଏବେ?
ଦିଦି, ଆପଣଙ୍କ ହସ ମତେ ବହୁତ ଭଲ ଲାଗେ।
ମୁଁ ପାଠ କଥା ପଚାରିଲି ବୋଲି ସେ ମୋ ହସ କଥା କହିଲା ନା କଣ? କୁମାର ପୂର୍ଣ୍ଣମୀ ବିଷୟରେ କିଛି ଜାଣିଛ?
ହଁ, ଜାଣିଛି, ଟିକେ ଟିକେ ଜାଣିଛି।
ସବୁ ସେ ଟିକେ ଟିକେ ଜାଣିଛି। କଣ ଟିକେ ଟିକେ ଜାଣିଛ, ଟିକେ କୁହ।
କୁମାର ପୂର୍ଣ୍ଣିମାକୁ ନୂଆ ଡ୍ରେସ୍ ପିନ୍ଧୁଛନ୍ତି ଆଉ ଚାନ୍ଦକୁ ପୂଜା କରୁଛନ୍ତି, ତାପରେ ଲକ୍ଷ୍ମୀ ଦେବୀଙ୍କୁ ପୂଜା କରୁଛନ୍ତି।
ଚାନ୍ଦକୁ କାହିଁକି ପୂଜା କରନ୍ତି?
ମୁଁ ତ କହିଦେଲି ଚାନ୍ଦକୁ କାହିଁକି ପୂଜା କରନ୍ତି। ମୁଁ କେମିତି ଜାଣିଲି? ମୋର ଗୋଟେ କହିବାର, ମୁଁ କହିଦେଲି।
ମୋର ଭୁଲ, ମୁଁ ପଚାରିଦେଲି। ତମର ନୂଆ ଡ୍ରେସ୍ କିଣା ହେଇଛି କୁମାର ପୂର୍ଣ୍ଣିମା ପାଇଁ?
ନାଇଁ, କାହିଁକି ନା ମୁଁ ମୋର ନୂଆ ଡ୍ରେସ୍ ବହୁତ ଅଛି ଘରେ, 5ଟା ବମ୍ ବହୁତ ଅଛି। ମୁଁ ସୁଜ୍ କିଣିବି ନୂଆ।
ମତେ ଆଶ୍ଚର୍ଯ୍ୟ ଲାଗିଲା ଯେ ଛୁଆଟା କେମିତି ମନା କରିଦେଲା ଯେ ନା, ମୁଁ କିଣିବିନି, 5ଟା ଡ୍ରେସ୍ ମୋର ଅଛି ଘରେ, ମୁଁ କିଛି କିଣିବିନି। ମୁଁ ଆଶ୍ଚର୍ଯ୍ୟ ହେଇଗଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜେଜେବାପାଙ୍କୁ ଟିକେ ଆଉଥରେ କହିଲ ଚକୋଲେଟଟା ଆଣିବେ, ଆଉ ବାକି ଯୋଉ 5ଟା ଆସିବ ଆମେ ଏଇଠି 5 ଜଣ ଭାଗ କରି ଖାଇଦେବା।
ଜେଜେବାପା ଗାଁରେ ଅଛନ୍ତି।
ଜେଜେ ବାପାଙ୍କୁ ନେଇକି ଆସିଥାନ୍ତ ନା। କାଲି କୁମାର ପୂର୍ଣ୍ଣମୀ, ତମର କଣ ପ୍ଲାନିଂ ଅଛି?
କାଲି ମୁଁ ସକାଳୁ ଉଠିକି ଗାଧେଇକି ନୂଆ ଡ୍ରେସ୍ ପିନ୍ଧିକି ଆଗେ ଆଞ୍ଜୁଳି ଉଠେଇବି, ତାପରେ ରାତିରେ ଯାଇକି ଚାନ୍ଦକୁ ପୂଜା କରିବି।
କଣ ପାଇଁ ପୂଜା କରନ୍ତି ତମକୁ ଘରେ କିଏ କହିଛନ୍ତି?
ନା।
ଆଉ ଜେଜେବାପାଙ୍କୁ ପଚାରିବ ହେଲା, କଣ ପାଇଁ ପୂଜା କରନ୍ତି ମତେ ଟିକେ କହିଦିଅ। ମୁଁ ତମକୁ କହୁଛି କିଛି ନାହିଁ, ଖାଲି ନୂଆ ଡ୍ରେସ୍ ପିନ୍ଧିକି ସାଙ୍ଗସାଥି ସହିତ ପୁଚି ଖେଳିବା ହେଲା। ଠାକୁରଙ୍କୁ ମୁଣ୍ଡିଆ ମାରି ତାପରେ ନୂଆ ଡ୍ରେସ୍ ପିନ୍ଧି ଚାନ୍ଦ ପୂଜା କଲା ପରେ ସାଙ୍ଗଙ୍କ ସହିତ ରାତିରେ ପୁଚି ଖେଳିବା। ଆଚ୍ଛା, ସ୍ମୃତି ଭଲ କବିତା ଗାଇ ଜାଣିଛନ୍ତି ବୋଲି ମୁଁ ଶୁଣିଥିଲି, ଏଇଟା ସତ କଥା?
ଆଜ୍ଞା।
ତାହେଲେ କାଇଁ ମୁଁ ତ ଏଯାଏଁ ଶୁଣିପାରିନି।
କହିବି?
ହଁ।
ଟିକେ ଫୁଲଟାରେ ବାସନା।
ହଁ।
ପବନ ଭଅଁର ମହୁମାଛି ଏକ ମିଳିଲେ ଏକାଠି ଦିନେ, ଟିକି ଫୁଲଟିଏ ମନ କଥା ତାର କହିଲେ ତାଙ୍କରି କାନେ। ଜଗତ କରତା କେତେ ଆଦରେ ଆଣିଲେ ଏଠାକୁ ମତେ, ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତ୍ନରେ ସତେ। ଭାବନା ତାଙ୍କରି ଅଟଇ ଅପାରେ, କିଏ ବା ପାରିବ କଳି? ତାଙ୍କ ମନ ଜାଣି କରମ କଲେ କରୁଣା ଦିଅନ୍ତି ଢାଳି। ନୀତି ମୁଁ ଡାକଇ ହେ ପ୍ରଭୁ ପରମେଶ୍ୱର, ଯେଉଁ ବାସନାଟି ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର, ସେଇ ବାସନାକୁ ବିତେଇବା ପାଇଁ ଦିଅ ମୋ ମନରେ ବଳ। ତୋଷି ଜନ ମନ ହୋଇବି ମୁଁ ଧନ୍ୟ ଜିଇଁଥିବି ଯେତେ କାଳ।
ତାଳି ତାଳି। ବହୁତ ସୁନ୍ଦର କବିତା, କେତେ ସୁନ୍ଦର ସେ ଆକ୍ଟିଂ କରି
ଶ୍ଲୋକ ବି ଜାଣିଛି, ଶ୍ଲୋକ ବି ଜାଣିଛି।
ଗାଇ ଯାଅ, ଗାଇଦିଅ, ଗାଇଦିଅ, ଗାଇଦିଅ।
ଦୀପಂ ଜ୍ୟୋତି ପରಂ ଜ୍ୟୋତି ଦୀପಂ ଜ୍ୟୋତି ଜନାର୍ଦନଃ ଦୀପಂ ହରତୁ ନେ ପାପಂ ଦୀପಂ ଜ୍ୟୋତି ନମସ୍ତୁତେ। ଶୁଭಂ କରତୁ କଲ୍ୟାଣಂ ଆରୋଗ୍ୟ ଶୁଭ ସମ୍ପଦଃ ଦେଶ ବୁଦ୍ଧି ବିନାଶାୟ ଆତ୍ମା ଜ୍ୟୋତି ନମସ୍ତୁତେ। ଆତ୍ମା ଜ୍ୟୋତି ପ୍ରତିତାୟ ଗୁରୁଜ୍ୟୋତି ନମସ୍ତୁତେ, ଗୁରୁଜ୍ୟୋତି ନମସ୍ତୁତେ।
ସତରେ ବହୁତ ବୁଦ୍ଧିମାନ। କେତେ ସୁନ୍ଦର ଶ୍ଲୋକ, କେତେ ସୁନ୍ଦର ଗୀତ ସେ ଗାଇଦେଲେ। ତା ମାନେ ମୁଁ ଯାହା ବୁଝୁଛି, ତମକୁ ପାଠ ଭଲ ମନେ ରହୁଥିବ।
ଯେତେ ବି କୁଇଜ କମ୍ପିଟିସନ ଆସେ, ମୁଁ ସବୁଥିରେ ଯାଏ।
ହେଲେ ତମେ ବଡ ହେଲେ କଣ ହବ ଭାବିଛ?
ମୁଁ ବଡ଼ ହେଲେ ଜଜ୍ ହେବି।
ଜଜ୍ କାହିଁକି ହବ?
କାରଣ ଦିଦି, ମୁଁ ଯେତେବେଳେ ବାବାଙ୍କ ସହିତ କ୍ୟାଣ୍ଟନମେଣ୍ଟ ରୋଡ ଦେଇକି ବାଲିଯାତ୍ରା ଯାଏ, ସେତେବେଳେ ବାଟରେ ବହୁତ ବହୁତ ବଡ଼ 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 ଘର କ୍ୱାର୍ଟର ପଡ଼ିଥାଏ। ମୁଁ ବାବାଙ୍କୁ ପଚାରେ କି ବାବା, ଏ କ୍ୱାର୍ଟର କାହାର? ବାବା କୁହନ୍ତି କି ତୁ ଏଇ କ୍ୱାର୍ଟର ଜଜ୍, ତୁ ଯଦି ଭଲ ପାଠ ପଢ଼ିବୁ ତାହେଲେ ବି ତୁ ଏ କ୍ୱାର୍ଟରରେ ରହିବୁ। ଜଜ୍କୁ ଶୃଙ୍ଖଳା ଦେବା ପାଇଁ ଆଗରେ ପୋଲିସ, ପଛରେ ପୋଲିସ, ଜଜ୍କୁ ବେଶୀ ସମ୍ମାନ ଦିଆଯାଏ, ଜଜ୍କୁ ଧର୍ମର ଦେବତା କୁହାଯାଇଥାଏ। ସେଥିପାଇଁ ମୁଁ ଜଜ୍ ହେବାକୁ ଯାଉଛି।
ବାପରେ, ଜଜଙ୍କର ଆଉ ଗୋଟେ ଜିନିଷ ବି ଅଛି।
ହଁ, ଜଜ୍
ଆଗରେ ପଛରେ ସିକ୍ୟୁରିଟି, ପୁଲିସ ଗାଡି ସବୁ ଯାଏ, ନାଲି ବତି ବି ଥାଏ।
ଆଉ ଯେତେବେଳେ ଜଜ୍ ଯାଆନ୍ତି, ଟ୍ରାଫିକ୍ ତାକୁ ଅଟକାଏନି, ଟ୍ରାଫିକ୍ ତାକୁ ଛାଡ଼ି ଦିଅନ୍ତି। ଆଉ ଗାଡ଼ି ଯେତେବେଳେ ବାଇକ୍ କି କାର୍ ଯାଆନ୍ତି, ତାଙ୍କୁ ଅଟକେଇ ଜଜ୍କୁ ଛାଡ଼ିଦେବ।
ଆଚ୍ଛା, ଏ ସବୁ ଯୋଉ ଫ୍ୟାସିଲିଟିଜ ଅଛି, ସେଇଥିପାଇଁ ତମେ ଜଜ୍ ହବ? ହଁ, ତମ ଆଗ ପଛରେ ବି ଗାଡି ଯିବ, ତମ ଗାଡିରେ ବି ନାଲି ବତି ବୁଲିବ, ବଡ ଘରେ ରହିବ, କ୍ୱାର୍ଟରରେ ରହିବ, ହଁ, ସିକ୍ୟୁରିଟି ଚାରିପଟେ ତମର ରହିବେ।
ଆଉ ଗୋଟେ ଅଛି, ଜଜ୍ କ୍ୱାର୍ଟର ପାଇଁ କେବଳ ରୁହନ୍ତିନି। ଜଜ୍ ଦୋଷ କରିଥିବା ଲୋକଙ୍କୁ ଦଣ୍ଡ ଦିଅନ୍ତି, ଆଉ ଯିଏ ଦୋଷ ନ କରିଥାଏ ତାକୁ
ତାକୁ ବି ଦଣ୍ଡ ଦିଅନ୍ତି?
ନା।
ଆଉ?
ଉପଯୁକ୍ତ ନ୍ୟାୟ ଦିଅନ୍ତି।
ବାह!
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଆଜ୍ଞା ମା।
ଯାହା ହଉ, ତୁ ଆଜି ମୋତେ କରଣ କଥା ମନେ ପକେଇଦେଲୁ। କରଣ ଯେତେବେଳେ ନୂଆ ନୂଆ ବିଜନେସର ସବୁ ଦାୟିତ୍ୱ ନିଜ କାନ୍ଧକୁ ନେଲା, ସେତେବେଳେ ଠିକ୍ ତୋରି ପରି ଏମିତି ପରିଶ୍ରମ କରୁଥିଲା। ଆଉ ଖାସ୍ କରି ସେଇଥିପାଇଁ ବିଜନେସର ପ୍ରଫିଟ୍ 2 ଗୁଣ ବଢ଼ି ଯାଇଥିଲା। ଭଗବାନ କରନ୍ତୁ ତୁ ବି ସେମିତି ସଫଳତା ପା। ମୋ ଆଶୀର୍ବାଦ ତୋ ସାଙ୍ଗରେ ଅଛି।
ହଁ ନାନୀ, ଷ୍ଟାର୍ଟିଂରୁ ସମସ୍ତେ ଏମିତି ପରିଶ୍ରମ କରିଥାନ୍ତି, କିନ୍ତୁ ସବୁଦିନ ପାଇଁ ବିଜନେସକୁ ସମ୍ଭାଳି ରଖିବା ସବୁଠୁ ବଡ଼ କଥା ହେଇଥାଏ। ତା ଛଡ଼ା ଖୁସି ତ ଆଜି ପର୍ଯ୍ୟନ୍ତ ଏ ଘର ଲୋକଙ୍କୁ ଖୁସି କରିପାରିଲାନି, ଆଉ ବିଜନେସ୍ କ'ଣ ସମ୍ଭାଳିବ ସିଏ? ଆଉ ଗୋଟେ କଥା ଜାଣିଛ ନାନୀ, ଆଜି ପର୍ଯ୍ୟନ୍ତ ମାଉସୀ ତା ଉପରେ କେବେ ବି ଖୁସି ହେଇପାରିଲେନି।
ସମସ୍ତଙ୍କୁ ସବୁବେଳେ ସନ୍ତୁଷ୍ଟ କରି ରଖିବା ସମ୍ଭବ ହେଇନଥାଏ ଇନ୍ଦୁ।
କିନ୍ତୁ ବିଜନେସକୁ ସମ୍ଭାଳି ରଖିବା ତ ସେଇଟା ବି ତ ନିହାତି ଦରକାର ନା ନାନୀ? ନହେଲେ କିଛି ଦିନ ପାଇଁ ହିଟ୍ ହେଇଥିବା ବିଜନେସ୍ କିଛି ଦିନ ଭିତରେ ସବୁଦିନ ପାଇଁ ଫ୍ଲପ୍ ହେଇଯିବ।
ଇନ୍ଦୁ ଆଣ୍ଟି, ମୁଁ ମୋର ବିଜନେସକୁ ହିଟ୍ କି ଫ୍ଲପ୍ କରିବା ପାଇଁ କରୁନି। ମୁଁ ବାସ୍ ମୋ କାମରେ ଫୋକସ୍ କରୁଛି। ଯଦି ମୋ ପରିଶ୍ରମ ଆଉ ସାଧନା ଠିକ୍ ଥିବ, ତାହେଲେ ମୋତେ ସକ୍ସେସ୍ ନିହାତି ମିଳିବ।
ଶୁଣିଲୁ ତ ଇନ୍ଦୁ, ଖାସ୍ କରିକି ଯେଉଁ ପରିଶ୍ରମରେ ସାଧନା ଥାଏ, ସେ ସଫଳତା ନିଶ୍ଚୟ ପାଏ। ଖୁସି, ତୁ ତୋ କାମରେ ଲାଗିପଡ଼, ତତେ ସଫଳତା ନିଶ୍ଚୟ ମିଳିବ।
ଯା ହଉ, ମୋବାଇଲ ଆପ୍ ଡାଉନଲୋଡ୍ ହେଇଯାଇଛି। ଏବେ ମୋତେ ମୋ କାମ ଆରମ୍ଭ କରିଦେବାକୁ ପଡ଼ିବ।
ହଁ ଖୁସି ମ୍ୟାଡ଼ାମ୍, କୁହନ୍ତୁ।
ଦେଖନ୍ତୁ, ମୁଁ ଆପଣଙ୍କ ସହିତ ଡିଲ୍ ପାଇଁ ରେଡ଼ି।
କିନ୍ତୁ ଏଥିପାଇଁ ଆପଣଙ୍କୁ କରଣକୁ କନଭିନ୍ସ କରିବା ପାଇଁ ପଡ଼ିବ।
କାରଣ କରଣଙ୍କ ଇଚ୍ଛା ବିରୁଦ୍ଧରେ ମୁଁ କିଛି ବି କରିପାରିବିନି।
ଆମେ ଆପଣଙ୍କୁ ବାରମ୍ବାର ରିକ୍ୱେଷ୍ଟ କଲା ପରେ ବି ଆପଣ ତ ସେତେବେଳେ ମନା କରିଥିଲେ। ଏବେ କ'ଣ ଏ କଥା କହୁଛନ୍ତି?
ଦେଖନ୍ତୁ, ଆପଣ ଆଗ କରଣକୁ କନଭିନ୍ସ କରନ୍ତୁ।
ବାକି କଥା ମୁଁ ପରେ ଆପଣଙ୍କୁ କହିବି।
ଆକ୍ଚୁଆଲି ଏ ଡିଲ୍ ମୋ କ୍ୟାରିୟର ପାଇଁ ବହୁତ ବଡ଼ ଅପରଚ୍ୟୁନିଟି।
ଓକେ ଓକେ, ଆମେ ଏ ବାବଦରେ କରଣବାବୁଙ୍କ ସହିତ କଥା ହେବୁ।
Thank you very much. ବାସ୍, କଥା ସରିଗଲା। ମୋତେ ଏବେ ଆପ୍କୁ ଡିଲିଟ୍ କରିବା ପାଇଁ ପଡ଼ିବ। ବାସ୍ ଖୁସି, ଏବେ କରଣ ଆଉ ତୋ ଭିତରର ଦୂରତା ଏତେ ବଢ଼ିଯିବ ଯେ ତୁ ଚାହିଁଲେ ବି ଆଉ କରଣଙ୍କ ପାଖକୁ ଆସିପାରିବୁନି। ଏଥର ମୁଁ ବି ଦେଖିବି କରଣ, ତମେ ମୋର ଏ ପ୍ଲାନ୍ରୁ କେମିତି ଖସି ଯାଇପାରିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖୁସି, ଯେତେବେଳେ ମୁଁ ବିଜନେସ୍ ଷ୍ଟାର୍ଟ କରିଥିଲି, ସେତେବେଳେ ଫାର୍ଷ୍ଟ ମୁଁ ନିଜ ପଇସାରୁ ଏଇ ଘଣ୍ଟା କିଣିଥିଲି। ଆଉ ଏଇ ଘଣ୍ଟାର ସମୟ ସହିତ ତାଳ ଦେଇ ମୁଁ ମୋ ବିଜନେସ୍କୁ ଆଗକୁ ବଢ଼େଇ ନେଇଥିଲି। ଆଉ ଏବେ ତମେ ସେଇ ବାଟରେ ପାଦ ଦେବାକୁ ଯାଉଛ, ସେଥିପାଇଁ ମୋ ତରଫରୁ ତମ ପାଇଁ ଏ ଘଣ୍ଟା ଆଜ୍ ଅ ଲକି ଚାର୍ମ କାମ କରିବ। ନିଅ।
ମୁଁ ତମଠୁ ଏ ଘଣ୍ଟା ନେଇପାରିବିନି। ଦେଖ, ଏଇଟା ତମ ଘଣ୍ଟା, ଏଥିରେ ମୋର କିଛି ବି ଅଧିକାର ନାହିଁ।
ଖୁସି, ପ୍ଲିଜ୍ ମନା କରନି, ନିଅ।
କାହାକୁ ଗୁଡ୍ ଲକ୍ ୱିଶ୍ କରିବା ପାଇଁ କିଛି ଗିଫ୍ଟ ଦେବା ନିହାତି ଦରକାର ନାହିଁ। ସତ୍ ମନ ଆଉ ସତ୍ ହୃଦୟ ଥିବା ଦରକାର।
ସତ୍ ମନ ଆଉ ସତ୍ ହୃଦୟ ତ ତମ ପାଇଁ ଅଛି ଖୁସି, ସେଥିପାଇଁ ତ ମୁଁ ତମକୁ ଏଇ ଘଣ୍ଟା ଗିଫ୍ଟ ଦେବାକୁ ଚାହୁଁଛି।
ଦେଖ, ମୁଁ କହିଲି ନା ମୋତେ ଏ ଘଣ୍ଟା ଦରକାର ନାହିଁ, ମୁଁ ତମଠୁ ଏ ଘଣ୍ଟା ନେଇପାରିବିନି। ମୁଁ ଜାଣିଛି କରଣ, ସେ ଘଣ୍ଟା ତମର ଲକି ଚାର୍ମ। ମୁଁ ତମର ଲକି ଚାର୍ମକୁ ତମ ପାଖରୁ ଛଡ଼େଇ ନେବାକୁ ଚାହେଁନି। ଆଜି ତମର ହୁଏତ ସମୟ ଖରାପ ପଡ଼ିଛି, କିନ୍ତୁ ମୁଁ ଭଲ ଭାବରେ ଜାଣେ ତମେ ପୁଣି ଚମକିବ, ତମର ପୁଣି ଭଲ ଦିନ ନିଶ୍ଚୟ ଆସିବ। ସେଥିପାଇଁ ମୁଁ ଚାହୁଁଛି ତମ ଲକି ଚାର୍ମ ସବୁଦିନ ପାଇଁ ତମରି ପାଖରେ ଥାଉ।
କ'ଣ ଭାବୁଛ କରଣ? ତମେ ଏ ଘଣ୍ଟା ଖୁସିଙ୍କୁ ଗିଫ୍ଟ ଦେବା ପାଇଁ ଯାଉଥିଲ ନା? କ'ଣ ହେଲା, ନେଲେନି ସିଏ? ଏମିତି ଆଉ ହେଇନି ତ କରଣ ଯେ ଇଏ ତମର ୟୁଜ୍ ୱାଚ୍, ସେଥିପାଇଁ ଖୁସି ନେବା ପାଇଁ ମନା କରିଦେଲେ? ବାଇ ଦ ୱେ, ସତ କହିବି କରଣ, ଖୁସି ୟା ଭିତରେ ବଦଳିଗଲା ଭଳି ଜଣାପଡ଼ୁଛନ୍ତି। ଦିନ ଥିଲା ଖଣ୍ଡେ ଚାକିରି ପାଇଁ ସେ ତମ ପଛରେ ପୁରୀରୁ ଭୁବନେଶ୍ୱରକୁ ଧାଇଁ ଆସିଥିଲେ, କିନ୍ତୁ ଏବେ ତ ସେ ଡେଣା ଛାଡ଼ି ବହୁତ ଉଚ୍ଚରେ ଉଡ଼ୁଛନ୍ତି। ତେଣୁ ତାଙ୍କୁ ଏବେ ଏ ଘଣ୍ଟା କ'ଣ ଦରକାର? ଆଉ ତା ଛଡ଼ା ଏ କଥା ବି ସତ, ଯାହାର ସ୍ୱାମୀ ଘରେ ବସି ରହୁଛି ଆଉ ଯେଉଁଠି ସ୍ତ୍ରୀ ଘର ଚଳାଉଛି, ସେଠି ତ ସ୍ତ୍ରୀର ଆଟିଟ୍ୟୁଡ଼ ହାଲକା ରହିବ ହିଁ ରହିବ।
ଖୁସି ଅନ୍ୟ ଝିଅଙ୍କ ଭଳି ନୁହନ୍ତି ଆଲିଆ।
ମୁଁ ତାଙ୍କୁ ବହୁତ ଭଲରେ ଜାଣିଛି। ତାଙ୍କ ମନରେ ଟିକେ ବି ଇଗୋ ନାହିଁ, ଆଉ ମୋ ବିରୁଦ୍ଧରେ ତ ବିଲକୁଲ ବି ନୁହଁ। ଖୁସି ବହୁତ ଭଲ ଆଲିଆ, ଆଉ ମୋର ତାଙ୍କ ଉପରେ ପୁରା ଭରସା ଅଛି।
ଠିକ୍ ଅଛି କରଣ, ଖୁସି ଉପରେ ଥିବା ତମର ଏ ଭରସା ତମେ ଦେଖିବ ସବୁଦିନ ପାଇଁ ଭାଙ୍ଗିଯିବ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଅପା, ମୋ କଥାକୁ ଭୁଲ ବୁଝିବନି। ମୋର ତ ଚିନ୍ତା ଖାଲି ସେ ସନ୍ଧ୍ୟାଟା ପାଇଁ, କାହିଁକି ନା ସେ ଏବେ ବଢ଼ିଲା ଝିଅଟା, ଆଉ ବଢ଼ିଲା ଝିଅର ପାଦ ଯଦି ଥରେ ଘରୁ ବାହାରକୁ ପଡ଼ିଲା, ସେଇଟା ଆଉ ଘର ଭିତରେ ପଡ଼ିବାକୁ ଚାହିଁବନି। ମୁଁ କ'ଣ କହୁଛି ତମେ ବୁଝିପାରୁଛ ତ? ଯେମିତି ଚଢ଼େଇ ଥରେ ଉଡ଼ିବା ଷ୍ଟାର୍ଟ କଲେ ନା ବାର ବାର ଉଡ଼ିବାର ମୌକା ଖୋଜେ, ଠିକ୍ ସେମିତି। ବାସ୍ ସେଇଟା ହିଁ କହୁଥିଲି।
ସେମିତିରେ ମୁଁ ଏବେ ବହୁତ ଖୁସିରେ ଅଛି, କିନ୍ତୁ ମୋ ଜୀବନ ନା ଗୋଟେ ଜବରଦସ୍ତ ମୋଡ଼ ଦରକାର। ଭଲ ଚାକିରିଟେ ହେଇଥିବ, ଆଉ ଗୋଟେ ଶାନ୍ତଶିଷ୍ଟ ଲାଜକୁରି ଝିଅଟେ ମୋ ଜୀବନକୁ ଆସିବ, ବାସ୍ ଏତିକି ହିଁ ଦରକାର। ଟିକେ ଦେଖିଲେ ଦେଖିଲେ, ଆଉ ହଁ, ସେ ଝିଅଟା ଯେମିତିକା ତାର ପାଟିଟା ଯେମିତି କଇଁଚି ଭଳିଆ ଚାଲୁନଥିବା ଦରକାର। ଦେଖିଲେ ଟିକେ।
ଯିଏ ମିଳିବ ତା ପାଟି କଇଁଚି ଭଳିଆ ନୁହଁ, ସେ ଗୋଟେ ଧାରୁଆ ଛୁରୀ। ଜୀବନ ସାରା ଝଗଡ଼ା ଜଳ ଜଳ ହେଇ ଦେଖାଯାଉଛି।
ଡରୁଛନ୍ତି ନା କ'ଣ? ଆରେ ଭଲସେ ଟିକେ ଦେଖୁନାହାନ୍ତି।
ତମ ଭାଗ୍ୟ ଲେଖା ହେଇସାରିଛି, ମୁଁ କହିଲେ ହବ, ନ କହିଲେ ହବ।
ବାବା, ମୋ ହାତରେ କ'ଣ ସବୁ କିଛି ଖରାପ ଲେଖା ହେଇଛି କି? କିଛି ତ ଭଲ ଲେଖା ହେଇଥିବ, ସେଇଟା ଦେଖିକି କହୁନାହାନ୍ତି। ବାବା, ବାବା ଟିକେ ଦେଖିଦିଅନ୍ତୁ। ବାବା, ବାବା। ହେ, ଏ ଭାଗ୍ୟ ଭାଗ୍ୟ କିଛି ନାହିଁ। ମୁଁ ଏମିତିକା ଝିଅ ସାଙ୍ଗରେ ମୁଁ କଥା ହିଁ ହେବିନି। ଇଏ କହିଲା କ'ଣ ନା ମୁଁ ତାକୁ ବାହା ହେବି। ଏ ସାଧୁ କିଛି ଜାଣିନାହାନ୍ତି, ଖାଲି ବାହାସ୍ଫୋଟ ମାରୁଛନ୍ତି। ବିଶ୍ୱାସ କରିବା କଥା ନୁହଁ ଏମାନଙ୍କୁ। ହେ ପ୍ରଭୁ, ଯାହାକୁ ପଠଉଛ ନା ଟିକେ ଦେଖି ଚାହିଁକି ପଠେଇବ, ହଁ, ଟିକେ ଶାନ୍ତଶିଷ୍ଟ ଦେଖିକି ପଠେଇବ। ତମେ ସମୟ ନିଅ, ମୁଁ ଜମା ବି ତରତର ନାହିଁ, ହେଲା।
ରାଗିଣୀ,
ମୋ ପାଖରେ ଟଙ୍କା ଅଛି।
ତୋ ସାଙ୍ଗରେ ପୁରା ପରିବାର ଅଛି, ତୋର ସବୁ ସମସ୍ୟାକୁ ନିଜର ବୋଲି ଭାବୁଥିବା ପରିବାର। ମାନ ଅଭିମାନ ବହୁତ ହବ, ହେଲେ ଆମେ ଦି ଜଣ ମିଶି ସେସବୁକୁ ସମାଧାନ କରିବା। ଲଣ୍ଡନରେ ଥିଲାବେଳେ ତୁ ମୋତେ ପଚାରୁଥିଲୁ ନା, ଆମ ଦି ଭଉଣୀଙ୍କ ଭିତରେ କାହିଁକି କିଛି ସମାଧାନ ହେଲାନି? ମୁଁ ତତେ ଆଜି କଥା ଦଉଛି, ମୁଁ ତୋର ସବୁ କଥା ଶୁଣିବି, ଆଉ ତୁ ବି ସେଇଆ କରିବୁ। କରିବୁ ନା?
ମୁଁ ଆସିଗଲି, ମୁଁ ଆସିଗଲି, ଯିବା ଏବେ।
ଯାଉଛି।
ଯାଉଛି ନୁହେଁ, ଆସୁଛି କୁହାଯାଏ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ତୁ ମୋ ମାମା ନା।
ମାମା, ମୋ ଝିଅ କେତେବେଳେ କୁଆଡ଼େ ଯିବ, କ'ଣ କରିବ, ସବୁ ମୁଁ ଜାଣିବି।
ମାମା।
ଓକେ।
ୟେସ୍। ଶୁଣ, ତୁ ବିଲକୁଲ ବି ଡେରି କରନି।
ରାଗିଣୀ, ବୋଉ କ'ଣ କହିଥିଲେ କ'ଣ ତମେ ଭୁଲିଗଲ? ବୋଉ ପାଖ ମନା କରିଥିଲେ ନା ତମେ ଫୋନରେ କେବଳ ତମ ବାପାଙ୍କ ସହିତ କଥା ହେଇପାରିବ, ଆଉ କାହା ସହିତ ନୁହଁ।
ରଙ୍ଗ ନମ୍ବର କଲ୍ ଆସିଛି। ତମେ ଦେଖ ମୁଁ ତାକୁ କେମିତି ଶୁଣଉଛି। Listen, somebody is keeping an eye on me. I'm out, okay? I'll call the travel agent once I reach the station. Got it? Now shut up.
ବାह, ତମେ ନା ବହୁତ ସ୍ମାର୍ଟ।
ଭାଇ, ସେ ଦୋକାନ ଆଉ କେତେ ଦୂର?
ରାଗିଣୀ, ବୋଉ କ'ଣ କହିଥିଲେ କ'ଣ ତମେ ଭୁଲିଗଲ? ବୋଉ କହିଥିଲେ ନା ଏତେ ବଡ଼ ପାଟିରେ ତମେ କଥା ହବନି ବୋଲି।
ଆରେ ସନ୍ଧ୍ୟା, ଏ ଗାଡ଼ିର ସାଉଣ୍ଡ ଏ ବାହାର ସାଉଣ୍ଡ ଭିତରେ ଯଦି ଜୋର ପାଟିରେ ମୁଁ କଥା ହେବିନି ତାହେଲେ ତାକୁ କେମିତି ଶୁଭାଯିବ?
ହଁ, ତମେ ଏକଦମ ଠିକ କଥା କହିଲ, ବଡ଼ ପାଟିରେ କଥା ନହେଲେ ଶୁଭାଯିବନି।
ଭାଇ, ଦୋକାନରୁ ଷ୍ଟେସନ କେତେ ଦୂର ହବ?
ରାଗିଣୀ, ଅଜଣା ଲୋକଙ୍କୁ ଠିକଣା ପଚାରନ୍ତିନି। ତମେ ମତେ ପଚାରୁନ, ମୁଁ ତମକୁ କହିଦେବି। ଦେଖ, ଆମେ ଯୋଉ ଦୋକାନକୁ ଏବେ ଯିବା ସେଠୁ ବାଇକରେ ଷ୍ଟେସନ ହେଉଛି ଅଧଘଣ୍ଟା ରାସ୍ତା। ଏବେ ତ ଗୁପଚୁପ ଆମ ଘର ପାଖକୁ ଆସୁଛି। ଜେଜେମା କୁହନ୍ତି ଯେ ଏତେ ବଡ଼ ଆଁ କରି ଗୁପଚୁପ ଖାଇବାଟା ଠିକ୍ ନୁହଁ। ମୁଁ ଏବେ ବଡ଼ ହେଇଗଲିଣି ନା। ଯେତେବେଳେ ମୁଁ ଛୋଟ ଥିଲି ସେତେବେଳେ ବାପା ବୋଉଙ୍କ ସହିତ ମାର୍କେଟକୁ ଲୁଗାପଟା କିଣିବା ପାଇଁ ଆସୁଥିଲି। ତାପରେ ବୋଉ ମୋତେ ନା ଷ୍ଟେସନ ପାଖକୁ ନେଇକି ଯାଉଥିଲେ, ସେଠି ଗୁପଚୁପ ଖାଉଥିଲି। ଆଚ୍ଛା ରାଗିଣୀ, ତମେ ଷ୍ଟେସନ କଥା କାହିଁକି ପଚାରୁଛ?
ଆକ୍ଚୁଆଲି ନା ମୋର ବି ଗୁପଚୁପ ଖାଇବାକୁ ଇଚ୍ଛା ହଉଛି, ସେଇଥିପାଇଁ।
ଆଚ୍ଛା, ତମେ ବି ଗୁପଚୁପ ଖାଇବ? ଲଣ୍ଡନରେ ଥିବା ଲୋକମାନେ ବି ଗୁପଚୁପ ଖାଆନ୍ତି?
ଆଜିକାଲି ଅପା ଛୋଟ ଛୋଟ କଥାରେ ବି ରାଗି ଯାଉଛନ୍ତି। ଅପା, ମୋତେ ଲାଗୁଛି ତମ ଉପରେ ରାଗିଣୀର ପ୍ରଭାବ ପଡ଼ିଲାଣି। ଠିକ୍ ଅଛି, ଛୋଟ ମୁହଁରେ ବଡ଼ କଥା କହିଦେଇଛି, ମୋତେ କ୍ଷମା କରିଦେବ।
ମୁଁ ରାଗିନି। ରାଗିଣୀର ଜରୁରୀ କାଗଜପତ୍ର ମୋତେ କେଉଁଠି ବି ମିଳୁନି। ତା ଭିତରେ ତାର ଭିସା, ପାସପୋର୍ଟ ସବୁ କିଛି ଥିଲା, ଆଉ ସେଇଟା ବହୁତ ଜରୁରୀ ଥିଲା ନା, ସେଇଟା ଖୋଜୁଛି କେତେବେଳୁ ମିଳୁନି।
କିନ୍ତୁ ଅପା, ମୁଁ ଏବେଠୁ କହିଦେଉଛି, ଏସବୁ ଆମେ କେହି ଚୋରି କରିନୁ। ହଁ।
ଛି, ମୁଁ ଏମିତି କେତେବେଳେ କହିଲି? ଆରେ ସେ କାଗଜପତ୍ର ବହୁତ ଜରୁରୀ। ଭାରତରେ ରହିବାକୁ ହେଲେ ଭିସା, ପାସପୋର୍ଟ ବହୁତ ଜରୁରୀ, ଆଉ ଏମିତିରେ ବି ପାଠ ପଢ଼ିବାକୁ ହେଲେ ସେସବୁ କାଗଜପତ୍ର ଜରୁରୀ ନା। ମିଳୁନି, କୋଉଠି ରଖିଲା ସେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୁହ ଶିବ, କ'ଣ ପାଇଁ ଆସିଛ ଏଠିକି? କ'ଣ ମୋ ପରିବାର ଲୋକଙ୍କୁ ଜୀବନରୁ ମାରିଦେବା ପାଇଁ ଆସିଛ? ଏତେ ବଡ଼ ଅପମାନ ଦେଲ ତମେ ମାନେ ଆମକୁ, ତାପରେ ବି ତମ ମାଙ୍କ ମନ ବୁଝିଲାନି।
ଏମିତି କି ତୋ ଦେହରେ ଅଛି ଯାଦୁଗରୀ, ଗୋଟା ପଣେ ତୋ ପାଖରେ ଗଲି ଆଜି ହାରି। ଓ ତୋ ସାଥିରେ ପ୍ରେମ ମତେ ଲାଗେ ସ୍ୱପ୍ନ ପରି, ଚିମୁଟି ଦେ ସପନରୁ ଆସିବି ମୁଁ ଫେରି। ଖୋଜି ଖୋଜି ଖୁସି ଟିକେ ପୁଣି ଯେବେ ଫେରେ, ସବୁ ଖୁସି ପାଏ ଆସି ତୋରି ପାଖରେ, ମିତରେ ମିତରେ ମିତରେ।
ଏ ଝିଅ ଆଖିର ଲୁହ ମୋତେ ଏତେ ଅଥୟ କରିଦେଉଛି କାହିଁକି? କାହିଁକି ମୁଁ ଶକ୍ତିଙ୍କ ଆଖିର ଲୁହ ଦେଖିକି ସହିପାରୁନି? କାହିଁକି ମୁଁ ୟାଙ୍କ ପାଇଁ ଏତେ ଦୁର୍ବଳ ହୋଇପଡ଼ୁଛି? କାହିଁକି?
ମୁଁ ତମକୁ କିଛି ପଚାରୁଛି ଶିବ, କାହିଁକି ଆସିଛ ଏଠିକି? କଣ ଅଛି ତମ ମନ ଭିତରେ?
ମୁଁ ତମର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ ନୁହଁ। ଆଉ ତମର ଏଇ ଲୁହ, ଏ ଲୁହ ପୋଛ, ଆଗ ଏ ଲୁହ ପୋଛ। ନା କ'ଣ ତମର? ଶକ୍ତି। ତମ ନାଁ ଶକ୍ତି, ହେଲେ ସେତେବେଳୁ ଲୁହ ଗଡ଼େଇ ଚାଲିଛ। ଚାଲ, ମୋ ରାସ୍ତା ଛାଡ଼, ମୋତେ ଯିବାକୁ ଦିଅ। ମୁଁ କହିଲି ରାସ୍ତା ଛାଡ଼ ମୋର, କହିଲି ରାସ୍ତା ଛାଡ଼।
Shiv! Shiv! Shiv Singh!
Inspector.
Shiv sir, ଆପଣ ବସନ୍ତୁ ବସନ୍ତୁ।
ମୁଁ ଏଠି ବସିବା ପାଇଁ ଆସିନି।
ସାର୍, ଯଦି କିଛି କାମ ଥିଲା ଆପଣ ଏତେ ପରିଶ୍ରମ କରି ଆସୁଥିଲେ କାହିଁକି? ଓଭର ଫୋନରେ କହିଦେଇଥାନ୍ତେ।
ଇନ୍ସପେକ୍ଟର, ପ୍ରଧାନ ପରିବାରକୁ ଛାଡ଼ି ଦିଅ।
ଇଏ ଆପଣ କ'ଣ କହୁଛନ୍ତି ସାର୍?
ମୁଁ କ'ଣ କହିଲି ଶୁଣାଗଲାନି?
କିନ୍ତୁ ସାର୍।
ଇନ୍ସପେକ୍ଟର, ମୁଁ କହିଲି ନା, ଏବେ ଏଇ ମୁହୂର୍ତ୍ତରେ ପ୍ରଧାନ ପରିବାରକୁ ରିଲିଜ୍ କର।
Okay sir. Sahu. Yes sir. Lockup ଭିତରୁ ସେମାନଙ୍କୁ ବାହାର କର।
କେମିତିକା ପିଲା ଇଏ, ନିଜେ ଶତ୍ରୁ ସାଜି ବିନା ଦୋଷରେ ମୋ ପରିବାରକୁ ଜେଲରେ ପୁରେଇଲେ, ଆଉ ଏବେ ନିଜେ ଆସି ତାଙ୍କୁ ମୁକୁଳଉଛନ୍ତି ବି। କଣ ଚାଲିଛି ୟାଙ୍କ ମନରେ? ମା, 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 ଭାଇ, ଭାଇ, ତମେ ଠିକ ଅଛ ନା? କିଛି ହେଇନି ନା ତମର? ଦିଦି, ତୁ ଠିକ ଅଛୁ ତ?
ମୁଁ ଠିକ ଅଛି ଶକ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏମିତିକି ପିଲାଦିନର ସବୁ ଘଟଣା ମୋର ମନେ ପଡ଼ିଯାଆନ୍ତା। କମ୍ ସେ କମ୍ ମୁଁ ଶିବଙ୍କୁ ଠିକ ସେ ବୁଝି ହେଲେ ପାରନ୍ତି।
ନେ ଶିବ, ଆଜି ମୁଁ ମୋ ନିଜ ହାତରେ ତତେ ହାଲୁଆ ଖୁଆଇଦେବି। ଆଙ୍କଲୁ କହ, କେମିତି ହେଇଛି? ଭଲ ଲାଗୁଛି ନା?
ମା, ବହୁତ ବଢ଼ିଆ ହେଇଛି। ମା, ଖାଲି ହାଲୁଆ ନୁହଁ, ତମ ହାତର ସବୁ ରୋଷେଇ ମୋତେ ବହୁତ ଭଲ ଲାଗେ, କାହିଁକିନା ତମେ ଖାଇବାରେ ସ୍ନେହ, ମମତା ଆଉ ଭଲ ପାଇବା ଭରି ହେଇକି ଥାଏ। କିନ୍ତୁ ମା, ତମେ ଜମା ବି ମନ ଦୁଃଖ କରନି। ଯଦି ଶକ୍ତି ବାହା ପାଇଁ ମନା କରିଦେଲେ ତାହେଲେ ତମେ କ'ଣ ହାରିଗଲ? ମା, ମୁଁ ତମକୁ ଆଗରୁ କହିଛି ଆଉ ଏବେ ବି କହୁଛି, ଏ ସେ ତମକୁ କେବେ ବି ହାରିବାକୁ ଦେବନି, କେବେ ବି ନୁହଁ। ଆଉ ସେମିତିରେ ବି ଆମେ ଅଧା ଜିତି ସାରିଲେଣି। ଶକ୍ତି ଲଣ୍ଡନ ଯାଇପାରିଲେନି, ତାଙ୍କ ପାଠପଢ଼ା ଇନକମ୍ପ୍ଲିଟ୍ ହେଇକି ରହିଗଲା। ତାଙ୍କର ଯେଉଁ ଲୟର ହେବାର ସ୍ୱପ୍ନ ଥିଲା ନା, ସେସବୁ ଭାଙ୍ଗି ରୁଜି ଚୁନମାର ହେଇଗଲା। ଠିକ୍ ଯେମିତି ତାଙ୍କର ଗୋଟେ ସାକ୍ଷୀରେ ଆମ ପରିବାର ଭାଙ୍ଗି ରୁଜି ଚୁନମାର ହେଇଯାଇଥିଲା। ଏବେ ସମୟ ଆସିଛି ପ୍ରଧାନ ବଂଶ ଭାଙ୍ଗିବାର। ମା, ତମେ ଜମା ବ୍ୟସ୍ତ ହୁଅନି। ଆଜି ନହେଲେ କାଲି ଏ ଶିବ ଶକ୍ତିକୁ ଆଣି ତମ ପାଦ ତଳେ ନିଶ୍ଚୟ ପକେଇଦେବ। ଏ ବାହାଘର ନିଶ୍ଚୟ ହବ ମା, ଆଉ ତାପରେ ତମର ସବୁ ପ୍ରତିଶୋଧ ବି ପୂରଣ ହବ।
ସେ ଶକ୍ତି ତ କେବଳ ମାଧ୍ୟମ। ମୁଁ ସେ ବିଜୟର ପୁରା ପରିବାରଠୁ ପ୍ରତିଶୋଧ ନେବାକୁ ଚାହୁଁଛି। ମୁଁ ଚାହୁଁଛି ସେ ବିଜୟର ପୁରା ପରିବାର ଆସି ମୋ ପାଦ ତଳେ ନାକ ରଗଡ଼ନ୍ତୁ, କାହିଁକି ନା ସେ ବିଜୟ ଆଖିରେ ମୁଁ କେବଳ ଅହଙ୍କାର ଦେଖୁଛି, କେବଳ ଅହଙ୍କାର। ତା ପାଇଁ ତା ଝିଅ, ତାର ସେ ପାଗଳ ପୁଅ, ସେଇମାନଙ୍କ ପାଇଁ ମୋ ପରିବାରର ଏଇ ଅବସ୍ଥା। ମୋ ପରିବାରର ସିନ୍ଦୁରକୁ ସେମାନେ ଅଭିଶପ୍ତ ବୋଲି କହିଛନ୍ତି ଶିବ, ଆଉ ଏଇଟା ମୁଁ କେବେ ବି ଟଲରେଟ୍ କରିପାରିବିନି। ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ଚାହୁଁଛି ସେମାନେ ଆସି ମୋତେ କ୍ଷମା ମାଗନ୍ତୁ, ମୋ ପାଦ ତଳେ ନାକ ରଗଡ଼ନ୍ତୁ, ଆଉ ତାପରେ ବି ମୁଁ ସେମାନଙ୍କୁ କ୍ଷମା ଦେବିନି, କାହିଁକିନା ମୁଁ ଚାହୁଁଛି ସେ ବିଜୟର ପୁରା ପରିବାରକୁ ଧ୍ୱଂସ କରିଦେବା ପାଇଁ। ଧ୍ୱଂସ
ହବ ମା, ନିଶ୍ଚୟ ହବ। ତମେ ଯାହା ଚାହୁଁଛ ସେଇଟା ନିଶ୍ଚୟ ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମ୍ୟାଡ଼ାମ, ମୋ ନାଁ ପ୍ରିୟା ଗୀତାଞ୍ଜଳି ମାନସିଂ, ମୋର ଇଣ୍ଟରଭ୍ୟୁ ଅଛି।
ଆପଣଙ୍କ ନାଁ ତ କେତେଥର ଡକାଲାଣି ମ୍ୟାଡ଼ାମ୍, ଆପଣ କିନ୍ତୁ ଏଇଠି ନଥିଲେ। ଇଣ୍ଟରଭ୍ୟୁ ଏବେ ସରିଗଲାଣି, ଆପଣ ତେଣୁ ଏବେ ଯାଆନ୍ତୁ, ନେକ୍ସଟ ଇୟର ଟ୍ରାଏ କରିବେ। ଆପଣ ତ ରିଟିନ୍ ଏକ୍ଜାମ୍ କ୍ଲିୟର କରିଥିଲେ, ଆଜି ଭାଇବା ବୋଲି ବି ଆପଣ ଜାଣିଥିଲେ, ତାପରେ ବି ଆପଣ ଲେଟ୍ କଲେ କ'ଣ ପାଇଁ? ଯଦି ସମୟର ମୂଲ୍ୟ ଆପଣ ବୁଝି ନାହାନ୍ତି, ଦରକାର ବେଳେ ଲୋକଙ୍କୁ ତ ସମୟ ଦେଇପାରିବେନି। ସିଭିଲ୍ ସର୍ଭିସ୍ କରିବେ କ'ଣ? ଯାଆନ୍ତୁ, ଏବେ ଏଇଠୁ ଯାଆନ୍ତୁ।
ନାଇଁ ମ୍ୟାଡ଼ାମ, ପ୍ଲିଜ୍ ପ୍ଲିଜ୍, ଆପଣ ସେମିତି କୁହନ୍ତୁନି। ପ୍ଲିଜ୍ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ମୋତେ ଖାଲି ଥରେ ଭିତରକୁ ଯାଇ ଇଣ୍ଟରଭ୍ୟୁ ଦେବାକୁ ଦିଅନ୍ତୁ, ପ୍ଲିଜ୍।
ସରି ମ୍ୟାଡ଼ାମ୍, ମୋ ହାତରେ କିଛି ନାହିଁ। ଇଣ୍ଟରଭ୍ୟୁ ଦେବାକୁ ଆସିଥିବା କ୍ୟାଣ୍ଡିଡେଟ୍ ତ ସବୁ ଗଲେଣି, ଇଣ୍ଟରଭ୍ୟୁ ନେଉଥିବା ବୋର୍ଡ଼ ମେମ୍ବରକୁ ବି ଯିବାକୁ ବାହାରିବେ। ମୁଁ ତେଣୁ ଚାହିଁଲେ ବି ଆପଣଙ୍କୁ କିଛି ସାହାଯ୍ୟ କରିପାରିବି ନାହିଁ।
ସାର୍, ସାର୍, ପ୍ଲିଜ୍ ପ୍ଲିଜ୍, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ଖାଲି ଆଉ ଗୋଟେ ଚାନ୍ସ ଦିଅନ୍ତୁ। ମୁଁ ଜାଣିଛି ମୁଁ ଲେଟ୍ରେ ଆସିଛି, ମୁଁ ଭୁଲ କରିଛି, କିନ୍ତୁ ସାର୍ ପ୍ଲିଜ୍, ମୋ ରିକ୍ୱେଷ୍ଟ ରଖିକି ମୋତେ ଖାଲି ଗୋଟିଏ ଚାନ୍ସ ଦେଇଦିଅନ୍ତୁ ସାର୍, ପ୍ଲିଜ୍।
ସିକ୍ୟୁରିଟି, ସିକ୍ୟୁରିଟି, ଏ କିଏ? ଆଙ୍କୁ ନେଇ ବାହାରେ ଛାଡ଼ିଦିଅ।
ସାର୍, ସାର୍ ପ୍ଲିଜ୍ ମୋ କଥା ଶୁଣନ୍ତୁ ସାର୍, ପ୍ଲିଜ୍ ଛାଡ଼ନ୍ତୁ ମୋତେ ମ୍ୟାଡ଼ାମ୍, ଛାଡ଼ନ୍ତୁ, ଛାଡ଼ନ୍ତୁ ମୋତେ ସାର୍, ପ୍ଲିଜ୍ ସେମିତି କରନ୍ତୁନି ପ୍ଲିଜ୍। ମୋତେ ଖାଲି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏ ଇଣ୍ଟରଭ୍ୟୁ ଦେବାଟା ମୋ ପାଇଁ ନିହାତି ଜରୁରୀ। ଏଇଟା ଖାଲି ମୋ ସ୍ୱପ୍ନ ନୁହଁ, ମୋ ଦି ମାଙ୍କ ସ୍ୱପ୍ନ। ଜଣେ ମା ଯିଏ ମୋତେ ଜନ୍ମ ଦେଇଛି, ଆଉ ଜଣେ ମା ସିଏ ମୋ ଶାଶୁ, ଯିଏ ମୋ ସ୍ୱପ୍ନକୁ ପୁରା କରିବା ପାଇଁ ଜୀବନକୁ ବାଜି ଲଗେଇ ଦେଇଛନ୍ତି। ଆଉ ସିଏ ହସ୍ପିଟାଲରେ ଜୀବନ ମରଣ ସହିତ ଲଢୁଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ହାତ ଯୋଡୁଛି ସାର୍, ରିକ୍ୱେଷ୍ଟ କରୁଛି, ମୋ ମାଙ୍କ ସ୍ୱପ୍ନକୁ ଭାଙ୍ଗିବାକୁ ଦିଅନ୍ତୁନି। ମତେ ଖାଲି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ପ୍ଲିଜ। କିଛି ଏମର୍ଜେନ୍ସି ପାଇଁ ମୁଁ ଠିକ ସମୟରେ ଆସି ପହଞ୍ଚି ପାରିଲିନି, କିନ୍ତୁ ମୁଁ ଇଣ୍ଟରଭ୍ୟୁ ଟାଇମ୍ ସରିବା ଆଗରୁ ଆସି ପହଞ୍ଚିଛି। ଆଉ ଆପଣମାନେ ବି ତ ଏଇଠି ଅଛନ୍ତି ନା, ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ସାର୍, ମତେ ଖାଲି ଆଉ ଗୋଟେ ଚାନ୍ସ ଦିଅନ୍ତୁ ପ୍ଲିଜ, ପ୍ଲିଜ ସାର୍, ମୁଁ ରିକ୍ୱେଷ୍ଟ କରୁଛି, ମୋ କଥା ମାନନ୍ତୁ, ଟିକେ ଶୁଣନ୍ତୁ ମୋ କଥା ପ୍ଲିଜ।
ୟାଙ୍କୁ ଏଠୁ ନେଇଯାଅ।
ସାର୍।
ମୋ କଥା ଶୁଣନ୍ତୁ ସାର୍, ପ୍ଲିଜ ସାର୍, ପ୍ଲିଜ ମୋ କଥା ଶୁଣନ୍ତୁ। ମ୍ୟାମ୍, ମ୍ୟାଡାମ, ପ୍ଲିଜ ମୋ କଥା ଶୁଣନ୍ତୁ, ପ୍ଲିଜ ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ ପ୍ଲିଜ ସାର୍, ସାର୍ ପ୍ଲିଜ।
ଇଏ ହେଉଛି ଠାକୁରଙ୍କର ଆଶୀର୍ବାଦ। ଏଇଟା ତମକୁ ନ ଦେଇ ତମକୁ ଇଣ୍ଟରଭ୍ୟୁ ପାଇଁ କେମିତି ପଠେଇ ଦେଇ ପାରିଥାନ୍ତି?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ତୁ ଗୋଟେ ଝିଅ, ବୁଝିଲୁ? ଝିଅଟେ ତା ଜୀବନରେ କିଛି ବି କରିପାରେ। ତୋରି ପାଇଁ, କେବଳ ତୋରି ପାଇଁ ମୁଁ ତୋ ମାକୁ ଛାଡୁଛି।
ମା, ତୁ ମତେ କ୍ଷମା କରିଦେ। ମୁଁ ରଖିପାରିଲି, ମୁଁ ତୋ ବିଶ୍ୱାସ ମୁଁ ରଖିପାରିଲିନି। ତୋର ମୋ ଉପରେ ଯୋଉ ଭରସା ଥିଲା, ସେ ଭରସା ମୁଁ ଭାଙ୍ଗିଦେଲି, ଭାଙ୍ଗିଦେଲି। ତୁ କେତେ ଇଚ୍ଛା କରିଥିଲୁ ମୁଁ ଗୋଟେ ବିଡିଓ ଅଫିସର ହୁଏ। ମତେ ନେଇ ତୋର ଏଇଟା ସ୍ୱପ୍ନ ଥିଲା। ସେଥିପାଇଁ ଯେତେବେଳେ ମୁଁ ଇଣ୍ଟରଭ୍ୟୁ ଦେବାକୁ ଆସିଥିଲି, ତୁ ବହୁତ ଖୁସି ଥିଲୁ। କିନ୍ତୁ ମୁଁ ଏଠିକି ଆସିବି, ଇଣ୍ଟରଭ୍ୟୁ ଦେଇପାରିଲିନି, ଦେଇପାରିଲିନି ମୁଁ ଇଣ୍ଟରଭ୍ୟୁ।
ହ୍ୟାଲୋ ମା, ଆଜି ମୋର ଇଣ୍ଟରଭ୍ୟୁରେ ବହୁତ ଭଲ ହେଇଛି।
ତୁ ଗୋଟେ ଝିଅ, ବୁଝିଲୁ? ଝିଅଟେ ତା ଜୀବନରେ କିଛି ବି କରିପାରେ।
ଦେବରାଜ ମାନସିଂ, ଯିଏ ସମ୍ପର୍କରେ ମୋ ବାପା, ସେ କେବେ ବି ଚାହୁଁନଥିଲେ ମୁଁ ସିଭିଲ ସର୍ଭିସ ଏକ୍ଜାମ ଦେଇ ଗୋଟେ ବିଡିଓ ଅଫିସର ହୁଏ। ସେଥିରେ ସିଏ ମୋତେ ବାଧା ଦେବାକୁ, ଅଟକେଇବାକୁ ସବୁ ପ୍ରକାର ଚେଷ୍ଟା କରିଥିଲେ। ସିଏ ବି ମୋତେ ଆଉ ମୋ ମାକୁ ବହୁତ ଛୋଟ ଆଖିରେ ଦେଖି ଆସିଛନ୍ତି, ଆମକୁ ଅଶୁଭ ଆଉ ଅଲକ୍ଷଣୀ ବୋଲି କହି ଆସିଛନ୍ତି। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଥିଲି, ସିଭିଲ ସର୍ଭିସ ଭଳି ଗୋଟେ କମ୍ପିଟେଟିଭ ଏକ୍ଜାମ ଦେଇ ମୁଁ ବିଡିଓ ହେଇକି ଦେଖେଇବି। ତାହେଲେ ହୁଏତ ତାଙ୍କ ଚିନ୍ତାଧାରା ପୁରା ବଦଳିଯିବ।
କୃଷ୍ଣ, ପ୍ରିୟା, କୃଷ୍ଣ।
ସିଷ୍ଟର, ଜଲ୍ଦି ଇଞ୍ଜେକ୍ସନ ରେଡି କର।
Sir, injection ready.
ୟାଙ୍କର ବହୁତ ବ୍ଲିଡିଂ ହେଇସାରିଛି। ଶୀଘ୍ର ବ୍ଲଡ ନଦେଲେ କଣ୍ଡିସନ और ବି କ୍ରିଟିକାଲ ହେଇପାରେ। ଜଲ୍ଦି ୟାଙ୍କ ବ୍ଲଡ ଗ୍ରୁପର ବ୍ଲଡ ଆରେଞ୍ଜ କର।
Yes sir.
Priya.
Sir, ୟାଙ୍କର ବ୍ଲଡ ଗ୍ରୁପ AB negative, ଯୋଉଟା ବହୁତ ରେୟାର। ଆମ ହସ୍ପିଟାଲ ବ୍ଲଡ ବ୍ୟାଙ୍କରେ ବି ଏବେ ସେ ଗ୍ରୁପର ବ୍ଲଡ ଆଭେଲେବଲ୍ ନାହିଁ।
ତାହେଲେ ଗୋଟେ କାମ କର, ଶୀଘ୍ର ୟାଙ୍କ ଫ୍ୟାମିଲି ମେମ୍ବର୍ସକୁ ଇନଫର୍ମ କରି ଏଠିକି ଡାକ। ମେ ବି ସେମାନଙ୍କ ମଧ୍ୟରୁ କାହାର ବ୍ଲଡ ଗ୍ରୁପ ୟାଙ୍କ ସହିତ ମ୍ୟାଚ୍ କରିପାରେ। ଏବେ ୟାଙ୍କ ପାଇଁ ବ୍ଲଡ ଆରେଞ୍ଜ କରିବା ସେଇଟା ହିଁ ଏକମାତ୍ର ବାଟ।
ନର୍ସ, ଶୀଘ୍ର, ବି କ୍ୱିକ୍।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।
अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜ୍ଞାନ ବାବୁ, ଏ ଯେ ଯେତେବେଳେ ପର୍ଯ୍ୟନ୍ତ ଥୁ ନ କହିଛନ୍ତି ସେତେବେଳେ ପର୍ଯ୍ୟନ୍ତ ଆମ ବିଧି ପୁରା ହବନି।
ସାର୍।
କ'ଣ ଚାଲିଛି ତମମାନଙ୍କର? ମାନିନୀ ସାଙ୍ଗରେ ମିଶି କ'ଣ ଫାର୍ସ ଚଲେଇଛ? ହଁ।
ନାଇଁ ତ ସାର୍, ଫାର୍ସ କିଛି ନାହିଁ ତ, ଫାର୍ସ କିଛି ନାହିଁ। ସାର୍, ସରି, ଆପଣଙ୍କୁ ଟିକେ ଡିଷ୍ଟର୍ବ କରୁଛି। ସାର୍, ଗୋଟେ କଥା କହିବାର ଥିଲା ଆପଣଙ୍କୁ।
କୁହ।
ସାର୍, ଆଜି ସକାଳେ ଆପଣ ମୋତେ ଏତେ ତରତରରେ ଡାକିଲେ ଯେ ମୁଁ ଏଟା ନ ଗାଧେଇକି ପଳେଇ ଆଇଛି, ଦେହ ହାତ ଖାଲି କୁଣ୍ଡେଇ କୁଣ୍ଡେଇ ହେଉଛି।
ଛି! କି ନନସେନ୍ସ ଲୋକ ତମେ ଜ୍ଞାନ। ମୁଁ ଜଲ୍ଦି ଡାକିଲି ବୋଲି ତମେ ନଗାଧେଇ ଚାଲି ଆସିଲ। I don't like this, please ଦୂରେଇକି ରୁହ।
ସାର୍।
ଦୂରେଇକି ରୁହ।
ସାର୍, ଖାଲି କ'ଣ ଗାଧୁଆ, ଆଜି ପୁରା ସବୁ କାମରେ ଗଡ଼ବଡ଼। ସାର୍, ଆଜି ଯେତେବେଳେ ଖାଇବାକୁ ବାହାରିଲି, ଗଲି ଟ୍ୟାପ୍ ଖୋଲିକି ହାତ ଧୋଇବାକୁ, ଟ୍ୟାପ୍ ଖୋଲିଲା ମାନେ ପାଣିଟା ପୁରା ଝରଝର ହେଇକି ଝରି ପଡ଼େ। ସାର୍, ପାଣି ଆସିଲାନି, ହସନା ହାତରେ ଆମ୍, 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 ସାର୍ କରିକି ଖାଇଗଲି।
ହ୍ୱାଟ୍? ପାଣି ପାଇଲନି ବୋଲି ହାତ ନ ଧୋଇ ଖାଇଦେଲ? ଛେ! ଜ୍ଞାନ, ତମେ ଏତେ ଅପରିଷ୍କାର ଆଉ ଏତେ ମ୍ୟାନରଲେସ୍ ବୋଲି ମୁଁ ଜାଣିନଥିଲି। ଗୋଟେ ଦିନ ନ ଖାଇକି ରହିଥିଲେ ହେଇନଥାନ୍ତା, ବଟ୍ ସେମିତି ଖାଇଦେଲ। କେମିତି ରହୁଛ କେଜାଣି? ଛି ଛି ଛି, ଥୁ। ଯାଅ, ପରିଷ୍କାର ହେବା ପରେ ମୁଁ ଆଗକୁ ଆସିବ। ଡିସ୍କଷ୍ଟିଂ।
ଯା ହଉ ଜ୍ଞାନ ବାବୁ, ଏ ଯେ ଲାଷ୍ଟ ତୁ କହିକି ଚାଲିଗଲେ, ଆମ କାମ ହେଇଗଲା।
ଏ ମ୍ୟାଡ଼ାମ, ଆଗ ସେ ଲଙ୍କା ସବୁତକ ନେଇକି ଜାଳି ଦିଅନ୍ତୁ।
କିନ୍ତୁ ଏଜେଙ୍କ ଉପରେ ଯୋଉ ଖରାପ ନଜର ଲାଗିଛି ସେଟା କଟିଯିବ ତ? ତାଙ୍କ ଜୀବନକୁ ଆଉ କିଛି ବିପଦ ନାହିଁ ନା?
ମ୍ୟାଡ଼ାମ, ଏସବୁ କଲେ ବିପଦ କଟିଯାଏ ବୋଲି ମୁଁ ଜାଣିଛି। କହିଥିଲି ନା, ମୋର ସ୍ୱର୍ଗ ଥିବା ଜେଜେମା ମୋତେ କହିଥିଲେ। ହଁ, ସିଏ ବୁଢ଼ାବୁଢ଼ୀ ଲୋକ, ସିଏ କ'ଣ ମିଛ କଥା କହିପାରିବେ କି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଅମ୍ବିକାଙ୍କୁ ପୂଜା କରିବା ପାଇଁ ଦିଅନ୍ତୁ।
ଚୁପ୍ ରୁହ ତମେ। ମୁଁ ଯାହା କିଛି ବି ଡିସିସନ୍ ନିଏ, ବହୁତ କିଛି ଭାବିଚିନ୍ତି ନିଏ।
ମାନିନୀ, ଅଫି ତତେ ପୂଜା କରିବା ପାଇଁ ଏଇଥିପାଇଁ କହୁଛି ଯେ ତୁ ଆମ ଘରର ରୀତିନୀତି, ପୂଜା ପରମ୍ପରାକୁ ଧୀରେ ଧୀରେ ଶିଖିଯିବା ଦରକାର, କାରଣ ଆଗକୁ ଘରର ସବୁ ଦାୟିତ୍ୱ ତତେ ହିଁ ନେବାକୁ ପଡ଼ିବ ନା। ଯା ମାନିନୀ, ଆଳତି କର।
ଆଜ୍ଞା ମା।
ଅଭି, ତୁ ବି ମୋ ବୋଉ ସହିତ ଆଳତି କର। ହେଲା ହେଲା, ତମେ ଦି ଜଣ ସବୁବେଳେ ଏମିତି ଖୁସିରେ ରୁହ।
ମ୍ୟାଡ଼ାମ, ୱାର୍କର ମାନେ ଆସିଗଲେଣି।
ହଉ ଚାଲ।
ଅଭି, ଦେଖୁଛୁ ତ ତୋ ସ୍ତ୍ରୀ କେମିତି ଘରର ରୀତିନୀତି ଆଉ ପରମ୍ପରାକୁ ଧୀରେ ଧୀରେ ଶିଖିଗଲାଣି। ସେ ଆମ ଘର ଲୋକଙ୍କ ସହିତ ବାହାର ଲୋକଙ୍କ କଥା ବି ବୁଝିଲାଣି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଯାହାକୁ ଭଲ ପାଏ, ନା ତାକୁ କଷ୍ଟ ଦେବି, ନା ତା କଷ୍ଟ ଦେଖିପାରିବି।
କଣ ହେଇଛି? କଣ ହେଇଛି ତାର?
ଆକ୍ଚୁଆଲି ତାଙ୍କର ହଠାତ୍ ଚେଷ୍ଟ ପେନ୍ ହେଲା ଆଉ ସେ ସେନ୍ସଲେସ୍ ହେଇଗଲେ। Thara, please control yourself. ଦେଖ, ମୀନା ମାଙ୍କର କିଛି ବି ହବନି, ମୁଁ ତାଙ୍କୁ
ବାସ୍! ଆପଣ ବହୁତ କିଛି କରିସାରିଛନ୍ତି, ଆଉ କିଛି ସହିବା ଭଳି ଶକ୍ତି ମୋ ପାଖରେ ନାହିଁ।
ଥାରା, ତମେ ବୁଝୁନ କ'ଣ ପାଇଁ ମୋ କଥା ଟିକେ।
ଆପଣ ଏହା ଚାହୁଁଛନ୍ତି ନା ମୁଁ ଆପଣଙ୍କ ପାଦ ତଳେ ପଡ଼ିଯିବି ଆଉ ସେଇ ଭୁଲ ପାଇଁ କ୍ଷମା ମାଗିବି, ଯୋଉ ଭୁଲ ମୁଁ କରିନି? ଠିକ ଅଛି, ଠିକ ଅଛି, ମୁଁ
Stop it, Thara, stop it.
ଆରେ,
ମୀନା ମା ବହୁତ ଜୋରେ ରାଗି ଯାଇଥିଲେ, ସେଇଥିପାଇଁ ତାଙ୍କୁ ହାର୍ଟ ଆଟାକ୍ ଆସିଲା। ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଏଠିକି ନେଇ ଆସିଲି। ୟେସ୍।
ଡକ୍ଟର, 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 ମା କେମିତି ଅଛି?
ଭଲ ଖବର ନାହିଁ, ତାଙ୍କର ହାର୍ଟ ଆଟାକ୍ ହେଇଛି।
ଡକ୍ଟର, ଯଦି କୌଣସି ସ୍ପେଶାଲିଷ୍ଟ ଦରକାର ତାହେଲେ ମୋତେ କୁହନ୍ତୁ, ମୁଁ କେମିତି କ'ଣ କରିକି ନେଇ ଆସିବି।
Enough, Mr. Amar Singh Deo. ବହୁତ କରିସାରିଲେଣି ଆପଣ। ଏବେ ପ୍ଲିଜ ଆପଣ ଏଇଠୁ ଚାଲି ଯାଆନ୍ତୁ। ମୋ ଭିତରେ ନା ଆଉ ସହିବାର ଶକ୍ତି ଅଛି, ନା ଆପଣଙ୍କୁ ସମ୍ମାନ ଦେବା ପାଇଁ ମୋ ପାଖରେ କିଛି କାରଣ ଅଛି। ପ୍ଲିଜ, ପ୍ଲିଜ ଆପଣ ଚାଲି ଯାଆନ୍ତୁ ଏଇଠୁ, ନହେଲେ ମୁଁ କିଛି ବି କରିପାରେ। ଯାଆନ୍ତୁ, ଯାଆନ୍ତୁ ଏଇଠୁ।
ଅପା,
ମତେ ସେଇଠୁ ଅମ୍ବର ଭାଇ ବଞ୍ଚେଇଲେ ଅପା।
ଆପଣଙ୍କର ସେ ଲୋକକୁ ମୁଁ ଧନ୍ୟବାଦ ଦେଉଛି ଯିଏ ତାକୁ ଠିକ୍ ସମୟରେ ହସ୍ପିଟାଲ ଆଣି ପହଞ୍ଚେଇଲେ। ଅଦରୱାଇଜ୍ ଥାର୍ଡ ଆଟାକରୁ ବଞ୍ଚିବା କଷ୍ଟକର ହେଇଥାନ୍ତା, ରେଦର ଇମ୍ପସିବଲ୍।
ଅପା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଧାରା, ଧାରା, ମୋ ଗୋଡ଼ କଣ କାମ କରୁନି? ମା, ଧାରା, ଧାରା, ମୋ ଗୋଡ଼ କାହିଁ ଉଠୁନି? ହଁ, କଣ ହେଇଛି? ଧାରା, ମୋ ଗୋଡ଼ କିଛି କାମ କରୁନି, କିଛି କାମ କରୁନି।
ଜେଜେମା।
ଅମ୍ବର, ଅମ୍ବର, ମୋ ଧାରା କୁଆଡ଼େ ଗଲା? ତାକୁ ମୋ ପାଖକୁ ଡାକ। ତୋର ଆଉ ଧାରାର ମୋର ବାହାଘର ଦେଖିବାର ଅଛି। ତମ ଦି ଜଣଙ୍କୁ ଏକାଠି କରିବାର ଅଛି। ଡାକ ଅମ୍ବର, ଅମ୍ବର, ଡାକ।
ଜେଜେମା, ଇଏ ଦେଖ, ଅମ୍ବର ଭାଇ ଆଉ ଧାରାଙ୍କର ବାହାଘର ହେଇସାରିଛି। ତମେ ସେତେବେଳେ କୋମାରେ ଥିଲ ତ ଜାଣିପାରୁନ।
ଅମ୍ବର, ଅମ୍ବର, ମୋ ନାତୁଣୀ ବୋଉକୁ ଡାକ। ଆରେ ଯା, ଡାକ ତାକୁ। ମୋ ଧାରା। ଆରେ ତମେ ସମସ୍ତେ ଅଛ, ହେଲେ ମୋ ଧାରା କୁଆଡ଼େ ଗଲା? ଧାରା, ଧାରା, ଧାରା।
ଜେଜେମା, ଧାରା ଆସିପାରିବେନି।
ମୋ ଧାରା, ମୋ ଧାରା କଣ ପାଇଁ ଆସିପାରିବନି? କଣ ପାଇଁ ଆସିପାରିବନି? ଧାରା, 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 ତାକୁ ମୋ ପାଖକୁ ଡାକ, ଡାକ ଧାରା।
ନୀଲ, ଶୀଘ୍ର ଡକ୍ଟରଙ୍କୁ କଲ୍ କର।
ହଁ, କରୁଛି।
ମା, ମା, ତୁ ଜମା ବ୍ୟସ୍ତ ହନି, ଦେଖିବୁ ସବୁ ସବୁ ଠିକ ହେଇଯିବ। ମା, ମା, ତୁ ଠିକ ହେଇଯିବୁ। Doctor, doctor!
Sister, ଶୀଘ୍ର ଇଞ୍ଜେକ୍ସନ୍ ଆଣ।
ଆଜ୍ଞା ସାର୍।
ମ୍ୟାଡ଼ାମ୍, ଆପଣ ଟିକେ ରିଲାକ୍ସ ହୁଅନ୍ତୁ, ଜମା ବ୍ୟସ୍ତ ହୁଅନ୍ତୁନି। ମ୍ୟାଡ଼ାମ୍, ଆପଣଙ୍କ ମାଆଙ୍କୁ ମୁଁ ଏବେ ଗୋଟେ ଇଞ୍ଜେକ୍ସନ୍ ଦେବି ଆଉ ସେଥିରେ ସେ କଣ୍ଟ୍ରୋଲ ହୋଇଯିବେ, ଆଉ ତାପରେ ଆମେ ଆପଣଙ୍କ ମାଆଙ୍କ ଟ୍ରିଟମେଣ୍ଟ ବିଷୟରେ କଥା ହେବା।
ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।